ଗାଁରୁ ସହର, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ଦିନକୁ ଦିନ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ସୂଚନା ଅଧିକାର ଆଇନ ମାଧ୍ୟମରେ ବହୁ ଦୁର୍ନୀତି ପଦାକୁ ଆସୁଥିବା ବେଳେ ସୂଚନା ଅଧିକାର ଆଇନର ପ୍ରସାର ପାଇଁ ଓଡ଼ିଶା ସୂଚନା ଅଧିକାର ଆଇନ କାର୍ଯ୍ୟ କରୁଛି। ପ୍ରତି ଗାଁରୁ ଆମେ ସୂଚନା ଅଧିକାର କର୍ମୀ ବାହାର କରିବୁ ବୋଲି ଆଜି ଟାଙ୍ଗୀ ଅଞ୍ଚଳରେ ଆୟୋଜିତ ବ୍ଲକସ୍ତରୀୟ ସୂଚନା ଅଧିକାର ଆଇନ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅଭିଯାନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ କହିଛନ୍ତି। ଯୁବ ସମାଜସେବୀ ନବକିଶୋର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଶ୍ରୀ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବରିଷ୍ଠ ସୂଚନା ଅଧିକାର କର୍ମୀ ଶ୍ରୀକାନ୍ତ ପାକଳ, ମନୋଜ କୁମାର ସାହୁ, ଭୀମସେନ ବିଶ୍ୱାଳ, ଦୀପକ ଚୌଧୁରୀ ପ୍ରମୁଖ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।